ବିକାଶର ଧାରା ମଧ୍ୟ ଚାଲିଛି, କିନ୍ତୁ ଦେଖିପାରୁଥିବେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଗଢ଼ା ହୁଏ, ସିଏ ଆଜି ଏ ଅବସ୍ଥାରେ ପଡ଼ିଛି। ତାର ଯେଉଁ ଲଗ୍ନ ଚିତ୍ର ଆପଣ ଦେଖୁଛନ୍ତି ସେ
ପାରୁନାହାନ୍ତି ପାଣିରେ, ଆମେ କେମିତି ଛାଡ଼ିବୁ ଏତେ ପାଣିରେ?
ଅଧିକା ରାସ୍ତା ତ ମେନ୍ ରାସ୍ତା ତ କନେକ୍ସନ୍ ନାହିଁ। ଏ ରାସ୍ତା ବିଦ୍ୟାଳୟ ଗୋଟେ ରାସ୍ତା ସହିତ କନେକ୍ଟେଡ଼ ନୁହଁ।
ଆମେ ସାଙ୍ଗେ ସାଙ୍ଗେ ଉପରିସ୍ଥ ଅଧିକାରୀକୁ ଜଣେଇବୁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଜେ ନ୍ୟୁଜ୍କୁ। ମୁଁ କ୍ୟାମେରାମ୍ୟାନକୁ କହିବି ରାସ୍ତାଟାକୁ ଆଗ ଟିକେ ଦେଖେଇବେ। ଆପଣମାନେ ଦେଖିଲେ ଭାବି ପାରୁଥିବେ ମୁଁ ଏ ହେଉଛି ପାଇକା ନଈ ହେଲା। ଆଉ ଟିକେ ଏପଟୁ କ୍ୟାମେରା ବୁଲେଇବେ। ଏ ହେଉଛି ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଆମର ଯାଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଆମ ରଇପଡ଼ା ଗ୍ରାମର। ଏଠି ଆପଣ ଦେଖିପାରୁଥିବେ କେତେ ତାଙ୍କର ଅଭିଭାବକ ଠିଆ ହେଇଛନ୍ତି। ତାଙ୍କୁ ଗୋଟେ ପଚାରିବା, ଏ ସ୍କୁଲ ଆଜି କ'ଣ ପିଲା ଆସିନାହାନ୍ତି କି?
ନାଇଁ।
କ'ଣ ପାଇଁ ଆସିନାହାନ୍ତି?
ଏ ପାଣି ହେଇଛି, ଛୁଆ ଆସିପାରୁନାହାନ୍ତି ପାଣିରେ, ଆମେ କେମିତି ଛାଡ଼ିବୁ ଏତେ ପାଣିରେ?
ତ ଦେଖିପାରୁଥିବେ ଯେଉଁ ରାସ୍ତା ଅଛି, ତାଙ୍କ ଛୁଆଙ୍କୁ ଛାଡ଼ିବାକୁ ସେମାନେ ରାଜି ନାହାନ୍ତି। ଏଠି ଜଣେ ଆମର ମ୍ୟାଡ଼ାମ୍ ଅଛନ୍ତି, ଟିକେ କହିବେ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମୀନା ସ୍ୱାଇଁ।
କ'ଣ ଅଛନ୍ତି ଆପଣ?
ଅଙ୍ଗନବାଡ଼ି ହେଲ୍ପର।
ଆପଣ ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି ଆସୁଛନ୍ତି, ଆପଣଙ୍କ ଅଙ୍ଗନବାଡ଼ି ଛୁଆ ଆସୁଛନ୍ତି ଏଠିକି?
ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି। କେତେ ବର୍ଷର ସମସ୍ୟା ହେବ ଏଇଟା ପାଖାପାଖି?
80 ବର୍ଷ।
80 ବର୍ଷର ସମସ୍ୟା ହେବ ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେଉଁ ରଇପଡ଼ା ରହିଛି। ତ ଆଉ ଜଣେ ଆମର ଏଠି ଅଛନ୍ତି ଯିଏକି ଏଇଠିକାର ଗ୍ରାମବାସୀ, ଟିକେ କହିବେ। ଆପଣ ଟିକେ ନାଁ କହିବେ?
ବ୍ରଜକିଶୋର ଦାସ।
କ'ଣ କହିବେ ଆପଣଙ୍କ? ଆପଣ ବୋଧେ ଦେଖି ଆସୁଥିବେ ଆପଣଙ୍କ ଜନ୍ମ ବେଳରୁ।
ହଁ, ଏଇ ଅବସ୍ଥା ଯାହାଟା ଆପଣମାନେ ଦେଖିଲେ, ଏଇ ଅବସ୍ଥାଟା ବରାବର ଚାଲିଛି। ତେଣୁ ପିଲାମାନେ ଆସିପାରିବେ କେମିତି ଏଥିରେ ଏତେ ପାଣି? ତେଣୁ ରାସ୍ତା ନାହିଁ, ପିଲାମାନେ ସ୍କୁଲକୁ ଆସୁନାହାନ୍ତି। ତାହେଲେ ଆର କିଛି ବିହିତ ପ୍ରତିକାର ହେଲେ।
କୌଣସି ପ୍ରଶାସନ ଏଠି ପହଞ୍ଚି ନାହାନ୍ତି?
ନା, ଆସିନାହାନ୍ତି। ବହୁତ ଲେଖା ହେଇକି ଦିଆହେଇଛି।
ଅଛନ୍ତି ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍ ଅଛନ୍ତି, ଟିକେ ପଚାରେ। ସାର୍, ଆପଣଙ୍କ ପରିଚୟ ଟିକେ।
ଶଶିଭୂଷଣ ମହାପାତ୍ର ଆଜ୍ଞା, ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ତ ଏଇ ବିଦ୍ୟାଳୟ ଆପଣ କେତେ ବର୍ଷ ହେଲାଣି ଏଠି ଜଏନ୍?
ମୁଁ ଏଠି 4 ବର୍ଷ ହେବ ଜଏନ୍ କଲି।
ଆପଣ ଆସିବା ଦିନଠାରୁ ଏଇ ସମସ୍ୟା ନା ଏବେ ହେଇଗଲା?
ସେ ଇଏ ସମସ୍ୟା ବହୁ ପୁରାତନ।
କେତେ ଜଣ ପିଲା ଏଠି ପାଠ ପଢୁଛନ୍ତି?
ଏବେ 26 ଜଣ ଅଛନ୍ତି।
26 ଜଣ ପିଲା ପାଠ ପାଇଁ ଅଧିକା କ'ଣ ପାଇଁ ହଉନାହାନ୍ତି?
ଅଧିକା ରାସ୍ତା ତ ମେନ୍ ରାସ୍ତା ତ କନେକ୍ସନ୍ ନାହିଁ। ଏ ରାସ୍ତା ବିଦ୍ୟାଳୟ ଗୋଟେ ରାସ୍ତା ସହିତ କନେକ୍ଟେଡ଼ ନୁହଁ, ଅଲ୍ ୱେଦର ରୋଡ଼ ସହିତ କନେକ୍ଟେଡ଼ ନୁହଁ। ଆଉ ତେଣୁକରି ସେ ଯେତେବେଳେ ପ୍ରତିବର୍ଷ ଏଇ ବନ୍ୟା ବେଳେ ଯେତେବେଳେ ପାଣି ହୁଏ, ଏଇ ରାସ୍ତାଟି ବୁଡ଼ିଯାଏ। ଏ ବର୍ଷ ଟିକେ ଅଧିକା ଦିନ ବୁଡ଼ିଗଲାଣି। ପ୍ରତିବର୍ଷ ବୁଡ଼େ, ଏ 2-3 ଦିନ ବୁଡ଼େ, ଛାଡ଼ିଯାଏ, କିନ୍ତୁ ଏ ବର୍ଷ ଆଜ୍ଞା ବୁଡ଼ିଗଲାଣି। ପାଖାପାଖି 15 ଦିନ ହେବ ବିଦ୍ୟାଳୟ କ୍ଲାସ୍ ସସ୍ପେଣ୍ଡ।
ଆପଣ କୌଣସି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ହଁ, ବିଭାଗୀୟ ଅଧିକାରୀ ଆମ ବିଓଙ୍କୁ ଜଣେଇଛୁ, ଏମିତି ବନ୍ଦ ହେଇଛି, ବନ୍ଦ ହେଇଛି, ଏମିତି ତାଙ୍କୁ ଜଣେଇଛୁ ଆଉ।
ଦେଖିପାରୁଥିବେ ଏ ସମସ୍ୟାକୁ ସମସ୍ୟା ହିଁ ରଖୁଛନ୍ତି। ଆଜି ଓଡ଼ିଶା ବିକାଶ ଚାଲିଛି, ଚାରିଆଡ଼େ ବିକାଶର ଧାରା ମଧ୍ୟ ଚାଲିଛି, କିନ୍ତୁ ଦେଖିପାରୁଥିବେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଗଢ଼ା ହୁଏ, ସିଏ ଆଜି ଏ ଅବସ୍ଥାରେ ପଡ଼ିଛି। ତାର ଯେଉଁ ଲଗ୍ନ ଚିତ୍ର ଆପଣ ଦେଖୁଛନ୍ତି, ସେ ଆଜି ଏ ଅବସ୍ଥାରେ ପଡ଼ିଛି। ତାଙ୍କ ଗାର୍ଡ଼ିଆନ୍ କେଉଁ ବିଶ୍ୱାସରେ ଏ ସ୍କୁଲକୁ ତାଙ୍କୁ ପଠେଇବେ? କେଉଁ ବିଶ୍ୱାସରେ ତାଙ୍କୁ ପଠେଇବେ? ତାଙ୍କ ପିଲାମାନଙ୍କ ଜୀବନଟା ଆଗ।
ଆମେ ସାଙ୍ଗେ ସାଙ୍ଗେ ଉପରିସ୍ଥ ଅଧିକାରୀକୁ ଜଣେଇବୁ ଆଉ।
ସମସ୍ୟା କିନ୍ତୁ ଅଭିଭାବକ
ଯେହେତୁ ଏଇଟା ନଈ ଭିତରେ ସ୍କୁଲଟା, ତେଣୁ ପାଣିଟା ଜମିକି ରହୁଛି ଆଉ ସାଙ୍ଗେ ସାଙ୍ଗେ ଉପରିସ୍ଥ ଅଧିକାରୀକୁ ଜଣେଇବୁ ଯାଇକିରି ଆଉ।
ପିଢ଼ି ପରେ ପିଢ଼ି କିନ୍ତୁ ଏଇ ରାସ୍ତା ରହିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବା ମଉସା
ହବନି, କିନ୍ତୁ ତାକୁ ଯୋଗାଯୋଗ କରୁଥିବା ଗୋଟେ ଭଲ ରାସ୍ତା ଦରକାର। ଏଇଟା କି ଆମେ ଦେଖି ଆସୁଛୁ ସ୍କୁଲ ହେଲା ଦିନଠାରୁ ଏ ସମସ୍ୟା, କିନ୍ତୁ ଏବେ ଯୋଉ ବିକଶିତ ଓଡ଼ିଶା ଯୋଉ ଯୋଜନା ଚାଲିଥିଲା, 5T ଯୋଜନା ଚାଲିଥିଲା, ଏ ସ୍କୁଲ ତାର କ'ଣ ଅନ୍ତର୍ଭୁକ୍ତ ନଥିଲା?
ସେଇଟା ତ ଅନ୍ୟ ଡିପାର୍ଟମେଣ୍ଟ କଥା ଆମେ କହିପାରିବୁନି। ତେଣୁ ସ୍କୁଲଟା ଯେହେତୁ, ଶୁଣନ୍ତୁ, ଯେହେତୁ ଆମେ ଜଣେଇବା ଆମର ଉପରିସ୍ଥ ଅଧିକାରୀକୁ, ମୁଁ ସାଙ୍ଗେ ସାଙ୍ଗେ ଜଣେଇ ଦେଉଛି ଆଜିକା ପରିସ୍ଥିତି ଏଇଆ ପରିସ୍ଥିତି ବୋଲି ସାଙ୍ଗେ ସାଙ୍ଗେ ଜଣେଇବୁ ଆଉ ତାପରେ ତାଙ୍କର ଯାହା ଆକ୍ସନ୍ ନେବେ ଉପରୁ ଆଉ।
ଜଗଦୀଶ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍।